ଜନାଦେଶ ବର୍ତ୍ତମାନ ଷ୍ଟୁଡିଓ ଆଲୋଚନା ମଧ୍ୟ ଚାଲିଛି, କିନ୍ତୁ ବର୍ତ୍ତମାନର ଫଳାଫଳ କହୁଛି ଯେ ଭାରତୀୟ ଜନତା ପାର୍ଟି 16ଟି ଆସନରେ ଆଗୁଆ ରହିଛି, ଆମ୍ ଆଦମୀ ପାର୍ଟି 54ଟି ଆସନରେ ଆଗୁଆ ରହିଛି, କଂଗ୍ରେସ ଏପର୍ଯ୍ୟନ୍ତ ପୁଣି ଥରେ 0-0 ହେଇ ବର୍ତ୍ତମାନ ସୀମିତ ଅଛି। ଆଲୋଚନାକୁ ଆସିବା, କିନ୍ତୁ ଶ୍ରୀଯୁକ୍ତ ଅଂଶୁମାନ ଶତପଥୀ, ଆପଣ ଆଲୋଚନା କରୁଥିଲେ ମଧ୍ୟ ଦିଲ୍ଲୀ ସରକାରଙ୍କର ସଫଳତା ମଧ୍ୟ ବଖାଣୁଥିଲେ, କିନ୍ତୁ ଅନେକ ଚ୍ୟାଲେଞ୍ଜ ମଧ୍ୟ ରହିଛି। ଭାରତୀୟ ଜନତା ପାର୍ଟିର ମ୍ୟାନିଫେଷ୍ଟୋ ତ ନିଶ୍ଚୟ ପଢ଼ିଥିବେ, ସ୍ୱଚ୍ଛ ବାୟୁର ପ୍ରତିଶ୍ରୁତି ଲୋକଙ୍କୁ ଦେଲାଣି ଆମ୍ ଆଦମୀ ପାର୍ଟି ସରକାର, ତାହା ମଧ୍ୟ ଚ୍ୟାଲେଞ୍ଜ ରହିବ ତାଙ୍କ ଆଗରେ।
ନିଶ୍ଚିତ ଭାବେ। ଦେଖନ୍ତୁ, ମୁଁ ଆଉ ଗୋଟେ ଜିନିଷ କହୁଛି। ଆମ୍ ଆଦମୀ ପାର୍ଟି ପାଖରେ ଯେଉଁ ତିନିଟା ଜିନିଷ ଥିଲା, ଭାରତୀୟ ଜନତା ପାର୍ଟି କି କଂଗ୍ରେସ ପାଖରେ ନଥିଲା। ସେ ହେଉଛି ଏଇ 5 ବର୍ଷରେ ଆମ୍ ଆଦମୀ ପାର୍ଟି ଯେଉଁ କାମ କରୁଛି, ସେ ମୁଦ୍ଦା, ସେ ଇସ୍ୟୁ, ସେଟା ଭାରତୀୟ ଜନତା ପାର୍ଟି ବା କଂଗ୍ରେସ ସେ ଜିନିଷ କିଛି କରିନଥିଲେ। ପରବର୍ତ୍ତୀ ଜିନିଷ ହେଉଛି ଆଗାମୀ 5 ବର୍ଷ ପାଇଁ ତାଙ୍କର ଦିଲ୍ଲୀ ପାଇଁ କ'ଣ ଭିଜନ ଅଛି, ସେମାନେ କ'ଣ ବ୍ଲୁପ୍ରିଣ୍ଟ ତିଆରି କରୁଛନ୍ତି, ଦିଲ୍ଲୀକୁ କୋଉ ଭଳିଆ ଭାବେ ମଡେଲ ତିଆରି କରିବା।
5 ବର୍ଷ ଯେତିକି ପ୍ରତିଶ୍ରୁତି ଦେଇଥିଲା ଆମ୍ ଆଦମୀ ପାର୍ଟି ପୁରା କରିଛି ତ?
70ଟି ବିନ୍ଦୁକୁ ଆମେ ଯୋଉ ଘୋଷଣା ପତ୍ରରେ 70ଟି ବିନ୍ଦୁ ରଖିଥିଲୁ, ଆମେ ଏଇ 70ଟି ବିନ୍ଦୁ ଆମେ ପୂରଣ କରିବୁ। 70ଟି ବିନ୍ଦୁ ଉପରେ ଆମେ କାମ କରୁଛୁ, 70ଟି ବିନ୍ଦୁ ପୂରଣ କରୁଛୁ। ତେଣୁକରି ଆଗାମୀ 5 ବର୍ଷ ପାଇଁ ଆମେ ଦିଲ୍ଲୀକୁ କ'ଣ ଦେଖୁଛୁ, କୋଉ ଭଳିଆ ଭାବେ ଆମେ ଦିଲ୍ଲୀକୁ ତିଆରି କରିବୁ, ଦିଲ୍ଲୀର ମଡେଲ କ'ଣ ହେବା ଦରକାର, ଦିଲ୍ଲୀକୁ କୋଉ ଭଳିଆ ହିସାବରେ ଆମେ ବିଶ୍ୱସ୍ତରରେ ପରିଚିତ କରିବୁ, ଗୋଟେ ବ୍ଲୁପ୍ରିଣ୍ଟ ତିଆରି କରୁଛୁ। ପ୍ରଥମ ଥର ପାଇଁ ଘୋଷଣାପତ୍ର ଜାଗାରେ ଆମେ ଗୋଟେ ଗ୍ୟାରେଣ୍ଟି କାର୍ଡ ମଧ୍ୟ ନେଲୁ ଯେ ଆଗାମୀ 5 ବର୍ଷ ପାଇଁ ଗୋଟେ ଭିଜନ ଅଛି, ଦିଲ୍ଲୀକୁ ଗୋଟେ ଭିଜନ, ଆମେ ଗୋଟେ ଭିଜନ ଦେଖୁଛୁ। ଭାରତୀୟ ଜନତା ପାର୍ଟି ବା କଂଗ୍ରେସ ସେ ଜିନିଷ ନଥିଲେ। ସେମାନେ ତାଙ୍କର କୌଣସି ନିର୍ବାଚନ ପ୍ରଚାରରେ କେବଳ ଦିଲ୍ଲୀର ପାଇଁ କ'ଣ ଭିଜନ ଦେଖୁଛନ୍ତି, ଦିଲ୍ଲୀକୁ କୋଉ ମଡେଲ ଦେଖୁଛନ୍ତି, ସେ ଜିନିଷ ନଥିଲା। ଯଦି 53% ଲୋକମାନଙ୍କ ଘରକୁ ପାଣି, ପିଇବା ପାଣି ଯାଉଥିଲା, ବର୍ତ୍ତମାନ 93% ପିଇବା ପାଣି ଗଲାଣି। ବର୍ତ୍ତମାନ ଆମେ ଚିନ୍ତା କରୁଛୁ ଆଗାମୀ 5 ବର୍ଷରେ 24 ଘଣ୍ଟା ପାଣି, ଦିଲ୍ଲୀରେ 24 ଘଣ୍ଟା ବିଜୁଳି ହେଇଗଲାଣି। ବର୍ତ୍ତମାନ ନିଃଶୁଳ୍କ କଥା ଛାଡ଼ି ଦିଅନ୍ତୁ ଆଜ୍ଞା, 24 ଘଣ୍ଟା ବିଜୁଳି ହେଇଗଲାଣି। ଦିଲ୍ଲୀ ଦେଶର ରାଜଧାନୀ ହେଇକି 8 ଘଣ୍ଟା ବିଜୁଳି ରହୁଥିଲା, 10 ଘଣ୍ଟା ବିଜୁଳି ରହୁଥିଲା, ବର୍ତ୍ତମାନ 24 ଘଣ୍ଟା ବିଜୁଳି। ପଲ୍ୟୁସନ କଥା କହୁଛନ୍ତି, ପଲ୍ୟୁସନ ଦିଲ୍ଲୀ ସରକାର ଆସିଲା ପରେ ପାଖାପାଖି 23% ପଲ୍ୟୁସନ କମିଲାଣି ବିଭିନ୍ନ କାରଣରୁ। ଆପଣ ଜାଣୁଛନ୍ତି, 24 ଘଣ୍ଟା ବିଜୁଳି ଯେତେବେଳେ ଦିଆଗଲା, ପୂର୍ବରୁ 8 ଘଣ୍ଟା ବିଜୁଳି ହେଉଥିଲା, 16 ଘଣ୍ଟା ବିଜୁଳି କାଟ ହେଉଥିଲା। ଦିଲ୍ଲୀରେ ସେ ଯେଉଁ ହୋଣ୍ଡା ଜେନେରେଟର ମାନେ ଥିଲେ, ତା ଦ୍ୱାରା ବି ବହୁତ ପ୍ରଦୂଷଣ ହେଉଥିଲା। 24 ଘଣ୍ଟା ବିଜୁଳି ଦ୍ୱାରା ସେ ପ୍ରଦୂଷଣ କମିଲା। ତ ଅଡ୍ ଆଣ୍ଡ ଇଭେନ୍, ତ ବିଭିନ୍ନ ପ୍ରକାର ଉପାୟରେ ଆମେ ପ୍ରଦୂଷଣ ବି କମ୍ କଲୁଣି। ଡେଙ୍ଗୁରେ ଦିଲ୍ଲୀ ସରକାର ଆସିବା ପୂର୍ବରୁ ପାଖାପାଖି 4500, 3000 ଲୋକ ମୃତ୍ୟୁବରଣ କରିଥିଲେ। ଏଇ 5 ବର୍ଷରେ ଦେଖନ୍ତୁ କେତେ ଲୋକ ମୃତ୍ୟୁ କରିଛନ୍ତି। ଡେଙ୍ଗୁରେ ମୃତ୍ୟୁ ସଂଖ୍ୟା ପୁରା କମିଗଲା। ଲାଷ୍ଟ ବର୍ଷ ତ ଗୋଟେ ମୃତ୍ୟୁ ବି ନାହିଁ। ରେନ୍ ବର୍ଷା ଯୋଉ ଗରିବ ଲୋକମାନେ
ଟ୍ରେଣ୍ଡ ଉପରେ ଆଲୋଚନା ମଧ୍ୟ କରିବା। ଟ୍ରେଣ୍ଡ ବର୍ତ୍ତମାନର ଭାରତୀୟ ଜନତା ପାର୍ଟି 17ଟି ଆସନରେ ଆଗୁଆ, ଆମ୍ ଆଦମୀ ପାର୍ଟି 53ଟି ଆସନରେ ଆଗୁଆ, ଏପର୍ଯ୍ୟନ୍ତ କଂଗ୍ରେସ 0-0ରେ ସୀମିତ। ଶ୍ରୀଯୁକ୍ତ ପଦ୍ମାକର ଗୁରୁ, ବର୍ତ୍ତମାନ କଂଗ୍ରେସର ଏଭଳି ସ୍ଥିତି କେବେ ଆଶା କରିଥିଲେ? ପ୍ରତିଟି ନିର୍ବାଚନ ଆଗରୁ କଂଗ୍ରେସ ମଧ୍ୟ ଜୋର ଦେଇଥାଏ ଯେ ଏଥର ଅନ୍ତତଃ ସଫଳତା ମିଳିଯିବ।
ନାଇଁ, ମୁଁ ନିଶ୍ଚିତ ଭାବରେ ଏତିକି କହିବାକୁ ଚାହିଁବି ଯେ କଂଗ୍ରେସ ଯାହା କିଛି କରିଥିଲା, ତାର ଯେଉଁଭଳି ଭାବରେ ଗ୍ରାଉଣ୍ଡ ରିଆଲିଟି କରିବା କଥା, ମୁଁ ଭାବୁଛି ବୋଧହୁଏ ସେ ଧରଣର କରିପାରି ନାହିଁ। ଏବଂ ଶୀର୍ଷ ନେତୃତ୍ୱ ଯେଉଁମାନେ ଦିଲ୍ଲୀରେ ରହୁଛନ୍ତି, ଦେଶକୁ ନେତୃତ୍ୱ ଦେଉଛନ୍ତି, ସେମାନେ ମଧ୍ୟ ଏ ରୁଝାନକୁ ଦେଖୁଥିବେ। ଏବଂ କଂଗ୍ରେସର ଗୋଟେ ବ୍ୟାପକ ଭାବରେ ଯେଭଳି ଭାବରେ ଇଲେକ୍ସନ ମ୍ୟାନେଜମେଣ୍ଟ ଦିଲ୍ଲୀରେ ହେବା କଥା, ତାହାର ପରିଣାମ ସେ ଦିଗରେ ମଧ୍ୟ ସେ ବିଶଦ ଭାବରେ ଆଲୋକପାତ କରିବେ। କାରଣ ପ୍ରତ୍ୟେକଟି ନିର୍ବାଚନର ଫଳାଫଳକୁ ନେଇକି କଂଗ୍ରେସ ଆତ୍ମସମୀକ୍ଷା, ଆତ୍ମଚିନ୍ତନ ଏବଂ ତଦନୁଯାୟୀ କାର୍ଯ୍ୟପନ୍ଥା ନିହାତି କରିବା ଉଚିତ। କାହିଁକି ଆମେ ଦେଖିଛୁ ବହୁ ସମୟରେ ବିଭିନ୍ନ ରାଜ୍ୟରେ ମଧ୍ୟ କଂଗ୍ରେସର ନିରାଶଜନକ ସ୍ଥିତି ପରେ ମଧ୍ୟ ବହୁତ ଭଲ ପରିଣାମ ଆସିଛି। କିନ୍ତୁ ଗତ ଥର ଯେତେବେଳେ ଆମେ
ସହଭାଗିତାରେ, ସହଯୋଗିତାରେ, ଆଉ କାହାର ସାହାଯ୍ୟ ନେଇ।
ନାଇଁ, this is the law of the nature, you can not define it. କୌଣସି ରାଜନୈତିକ ଦଳ ସବୁବେଳେ ସବୁ ସମୟରେ ଏକାକୀ ଭାବରେ ଏକାକୀ ଭାବରେ ଏକାକୀ ଭାବରେ ନିର୍ବାଚନ ଏକାକୀ ଭାବରେ ସବୁବେଳେ ଜିତିପାରେ ନାହିଁ।
ପ୍ରଥମରୁ ଯିଏ ଏକା ଏକା ଲିଡ୍ କରୁଥିଲା, ବର୍ତ୍ତମାନ ସହଯୋଗର ଆବଶ୍ୟକତା ପଡୁଛି।
କୋଉଠି ନା କୋଉଠି କାହାର ଆପଣ ସହାୟତା ନେବାକୁ ବାଧ୍ୟ। ଇଏ ହେଉଛି ସମାଜ। ସମାଜରେ ଗୋଟିଏ ଲୋକ ପରସ୍ପର ଅଙ୍ଗୀକାରବଦ୍ଧତା ହେବାକୁ ହେଲେ ଗୋଟେ ସୁବାର୍ତ୍ତା ଏବଂ ସହଯୋଗିତା, ସହଭାଗିତା ଦରକାର। ବହୁ ସମୟରେ ଯେମିତି ଭାବରେ ଆପଣ ଏନ୍ଡିଏ ସରକାର ବର୍ତ୍ତମାନ ଦୁଇରେ ବର୍ତ୍ତମାନ ଚାଲିଛି, ସେଠି ମଧ୍ୟ ସହଭାଗିତା, ସହଯୋଗିତା ଅଛି। ୟୁପିଏ 1, ୟୁପିଏ 2ରେ ମଧ୍ୟ ଥିଲା ଏବଂ ଦିଲ୍ଲୀରେ ମଧ୍ୟ।
ଭୋଟ percentage
ମୁଁ କାହିଁକି କହୁଛି, ଆମର କର୍ମ ହିଁ ଆମକୁ ପରିଣାମ ଦିଏ, ଆମର କାର୍ଯ୍ୟଶୈଳୀ ହିଁ ଆମକୁ ନୂଆ ମାର୍ଗଦର୍ଶନ ଦିଏ। ସେ କାର୍ଯ୍ୟଶୈଳୀରେ କେଉଁଠି ଅଭାବ ରହିଛି, ସେ କାର୍ଯ୍ୟଶୈଳୀରେ କେଉଁଠି ଲାକୁନା ରହିଛି, ସେ କାର୍ଯ୍ୟଶୈଳୀରେ କେଉଁଠି ଆମେ ଲୋକଙ୍କର ବିଶ୍ୱାସ ଭାଜନ ହେବାରେ କେଉଁଠି ଆମେ ପାଇନାହୁଁ, ସେଥିପାଇଁ ସେ ସ୍ଥାନୀୟ ପ୍ରତ୍ୟାଶୀ ଯେଉଁମାନଙ୍କୁ କଂଗ୍ରେସ ଦଳ ତରଫରୁ ଟିକଟ ଦିଆଯାଇଥିଲା, ସେମାନେ ସେ ଅଞ୍ଚଳର ବାସିନ୍ଦା, ସେମାନେ ସେଠି ରହିଛନ୍ତି, ସେମାନେ ଆତ୍ମଚିନ୍ତନ କରିବେ ନିଶ୍ଚିତ ଭାବରେ ଏବଂ ଅନୁଶୀଳନ କରିବା ଉଚିତ ଯେ କୋଉଥିପାଇଁ ଆମେ ଲୋକଙ୍କ ଦ୍ୱାରା ଗ୍ରହଣ
ଅନୁଶୀଳନ ନିଜେ ନିଜେ କରିବା ଦରକାର। ସିଧା ସିଧା କହିବାକୁ ଗଲେ ଲୋକଙ୍କ ସମସ୍ୟା ବୁଝିବା ଦରକାର। ଆମ୍ ଆଦମୀ ପାର୍ଟିରୁ ଯୋଉ ନେତାମାନେ ଆସିଥିଲେ, ସେମାନଙ୍କୁ ମଧ୍ୟ ପାର୍ଟି ଟିକେଟ ଦେଇଥିଲା, କିନ୍ତୁ ସେମାନେ ତ ବର୍ତ୍ତମାନ ପଛରେ ଚାଲୁଛନ୍ତି।
ଆପଣ କାହିଁକି ଭୁଲି ଯାଉଛନ୍ତି?
ଅଲକା ଲାମ୍ବା ପଛରେ ଅଛନ୍ତି। ପଦ୍ମାକର ଗୁରୁ।
ଆପଣ କାହିଁକି ଭୁଲି ଯାଉଛନ୍ତି? ଆସାମରେ ଆସାମ ଛାତ୍ର ପରିଷଦ, ବୁଝିଲେ କି, ମହନ୍ତ ବାବୁ ଗୋଟିଏ ଟାଇମରେ ଖୁବ୍ କମ୍ ବୟସରେ ମଧ୍ୟ ସିଏମ୍ ହେଲେ ଏବଂ ଆଜି ଆପଣ ରାଜନୀତିରେ ତାଙ୍କୁ ଦେଖୁଛନ୍ତି।
ରାଜନୀତି ମଧ୍ୟ ଗୋଟିଏ ବାସ୍ତବିକତା ଉପରେ ବେଶ ହେବା ଉଚିତ। କେତେବେଳେ କେଉଁ ନାରା ଲୋକଙ୍କୁ ଛୁଇଁବ, କେତେବେଳେ କେଉଁ ନାରା ଲୋକମାନଙ୍କ ଭିତରୁ ମେନ୍ ମୁଦ୍ଦାରୁ ହଟି ଯାଇକି ଅଲଗା ମୁଦ୍ଦାରେ ମଧ୍ୟ ଆପଣ ଭୋଟ ପାଇଯାଇ ପାରନ୍ତି, କିନ୍ତୁ ଆପଣଙ୍କ ହୃଦୟ ତ କହିବ ମୁଁ ପ୍ରକୃତରେ ସେ ଲୋକଙ୍କ ସହିତ ଥିଲି ନା ନାହିଁ।
ଆଚ୍ଛା।
ଆପଣ ଭୋଟ ପାଇଯାଇ ପାରନ୍ତି, କିନ୍ତୁ ଭୋଟଟା ସବୁବେଳେ ନିର୍ଣ୍ଣାୟକ ନୁହେଁ। ମୁଁ କାହିଁକି କହୁଛି, ଯାହା ଟିକକ ପୂର୍ବରୁ ଆମ୍ ଆଦମୀ ପାର୍ଟିର ନେତା କହୁଥିଲେ ଯେ କି ସେ ସବୁ 70ଟି ବିନ୍ଦୁ ଉପରେ ଫୋକସ୍ କରିଛନ୍ତି। ଆଜି ଓଡ଼ିଶାର ଯେକୌଣସି ଗୋଟେ ଲୋକକୁ କୁହନ୍ତୁ ଯେ ଦିଲ୍ଲୀରେ ଖୁଲ୍ଲମ ଖୋଲା ଗୋଟିଏ ଭଲ ବାୟୁ ସେ ପାଇପାରୁଛନ୍ତି, ଯଦି କିଏ ଯାଆନ୍ତି ବେଶୀ ଦିନ ଦିଲ୍ଲୀରେ ରହିବାକୁ ଚାହୁଁନାହାନ୍ତି।
କଂଗ୍ରେସ 10 ବର୍ଷ ସରକାର ଥିଲା, ତାପରେ ଅଡ୍ ଇଭେନ୍ ଫର୍ମୁଲା କେଜରିୱାଲ ସରକାର ଆସିବା ପରେ ଲାଗୁ ହୋଇଛି।
ମୁଁ କାହିଁକି ଦେଖନ୍ତୁ, ଶୁଣନ୍ତୁ, ମୁଁ କହୁନି, ମୁଁ କାହାକୁ ଆରୋପ କରୁନି।
କିନ୍ତୁ ହଁ, ସମସ୍ୟାକୁ ଅନୁଭବ କରୁଛନ୍ତି, ସମସ୍ୟାକୁ ଯେ ଅନୁଭବ କରେ ସିଏ ସେଇ ଜନତାଙ୍କର ସମସ୍ୟାକୁ ହିଁ ସୁଧାରେ।
Try to understand the philosophy, try to understand the philosophy. ଶୁଣନ୍ତୁ, ମୁଁ ମନେ ଅଡ୍ ଇଭେନ୍, ଆପଣ ଶୁଣନ୍ତୁ, ଆପଣ ମୁଦ୍ଦାଟାକୁ ଏପଟ ସେପଟ କରିବାକୁ ଚାହୁଁଛନ୍ତି, ମୁଁ କହୁଛି କାହିଁକି ଭୟ ଲାଗିବ।
କଂଗ୍ରେସ ପାର୍ଟି ତାହା କରିଛି କି? ସେଇଥି ଭୋଟ ହଁ ଠିକ ଅଛି, ଆଲୋଚନା କରିବା, କିନ୍ତୁ ଭୋଟ ପରସେଣ୍ଟେଜ ଉପରେ ନଜର ପକାଇବା, ଭୋଟ ପରସେଣ୍ଟେଜ ଉପରେ ନଜର ପକାଇବା। ବର୍ତ୍ତମାନ 54% ଆମ୍ ଆଦମୀ ପାର୍ଟି ସପକ୍ଷରେ ଶ୍ରୀଯୁକ୍ତ ପ୍ରଦୀପ କୁମାର ସରକାର, ଏହାକୁ କିଭଳି ଦେଖୁଛନ୍ତି ଆପଣ? 44% ରହୁଛି ଭାରତୀୟ ଜନତା ପାର୍ଟି ସପକ୍ଷରେ, 5.11% ଟିଭି ସ୍କ୍ରିନ୍ରେ ମଧ୍ୟ ଆପଣ ଦେଖିପାରୁଛନ୍ତି। ଏତେ କମ୍ ପରସେଣ୍ଟେଜରେ ଗୋଟିଏ ଦଳ ଆଗକୁ କେମିତି ଯିବ?
ନାଇଁ, ବର୍ତ୍ତମାନ କଂଗ୍ରେସର ଆଗକୁ ଯିବାର ପ୍ରଶ୍ନ ଉଠୁନି। ବର୍ତ୍ତମାନ it is in between AAP ଆଉ ଭାରତୀୟ ଜନତା ପାର୍ଟି।
ଭାରତୀୟ ଜନତା ପାର୍ଟି
ଏବଂ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଗତ ଇଲେକ୍ସନରେ ଯେତିକି ପ୍ରାର୍ଥୀ ଥିଲେ ବହୁତ ଭାବରେ ଇମ୍ପ୍ରୁଭ୍ କରିଛି ଏବଂ ଆପ୍ର ନିଶ୍ଚିତ ଭାବରେ କିଛିଟା କମିଛି। ସୁତରାଂ ସେଇ ଯେଉଁଟା କହିଲେ ଦିଲ୍ଲୀ ବାୟୁ ପ୍ରଦୂଷଣ ବା କଲେଜ ବା ସେ ଯେଉଁଟା କହୁଥିଲେ ଯେ ସବୁଗୁଡ଼ିକ ଯେତେ ଗୁଡ଼ିକ ଆପ୍ ପ୍ରମିସ୍ କରିଛି ସେଗୁଡ଼ାକ ହେଇପାରିନାହିଁ, ଆହୁରି କେତେ ଗୁଡ଼ାକ କେନ୍ଦ୍ର ସରକାର ଚାହିଁଲେ ହେବ ଏବଂ ଲୋକ ତାକୁ ଆକ୍ସେପ୍ଟ ନିଶ୍ଚିତ ଭାବରେ କିଛି କରିଛନ୍ତି। ଏବଂ ଏଇ ଇଲେକ୍ସନରେ ପ୍ରଥମ କଥା ଗୋଟେ ଜିନିଷ ପରିଲକ୍ଷିତ ହେଉଛି ଯେ ଖାଲି ରିଲିଜିଅନ୍ ବା ଇମୋସନାଲ ଲୋକ ପାଇଁ ଭୋଟ ଦେଇନାହାନ୍ତି, କି ରାମ ମନ୍ଦିର ହେଇଯିବ କି ଇଏ ହେଇଯିବ, କାରଣ ବର୍ତ୍ତମାନ ମ୍ୟାକ୍ସିମମ୍ ଭୋଟର ହେଉଛନ୍ତି ୟୁଥ୍। ସୁତରାଂ ତାଙ୍କର ମନ୍ଦିର ହେଲେ କେତେ ବା ଇଏ ହେଲେ କେତେ କିଛି ନାହିଁ, ବା ବସ୍ତି ବାସିନ୍ଦା ସେମାନେ ତାଙ୍କର basic necessity, employment, school, college, ଏଇ ଯେଉଁ ବେସିକ୍ ଆମେନିଟିଜ୍ ଯେଉଁଟା ଯିଏ ଅଧିକା କରୁଛି ତାକୁ ସେମାନେ ଭୋଟଟା ଅଧିକା ଦେଇଛନ୍ତି। ଯେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ମଧ୍ୟ ଗୋଟେ ସେଲ୍ଫ ଆନାଲିସିସ୍ କରିବା ଦରକାର ଯେ ବର୍ତ୍ତମାନ ଏଇ ବଜେଟରେ ମୋଦି କହିଲେ ଆମେ 100ଟା ଷ୍ଟେଟ୍କୁ ଆମେ ପାଣି ଯୋଗେଇବୁ, ବା ସେଇଭଳି ଭାବରେ ବେସିକ୍ ନିଡ୍ସଟାକୁ ଏବଂ ୟୁଥ୍ ଯେଉଁମାନେ ଭୋଟର ବେଶୀ ତାଙ୍କର ନିଡ୍ସଟା ଯେଉଁଟା ଏମ୍ପ୍ଲୟମେଣ୍ଟ ବା ସ୍କୁଲ, କଲେଜ, ୟୁନିଭର୍ସିଟି ସେଗୁଡ଼ାକୁ ଯୋଗେଇ ପାରିଲେ ହେବ।
ସ୍ଥାନୀୟ ରାଜନୀତି ସ୍ଥାନୀୟ ପ୍ରସଙ୍ଗ ଉପରେ ଗୁରୁତ୍ୱ ଦେବା ଦରକାର।
ନହେଲେ ଖାଲି ସେଇଟା ନୁହଁ, ଯେଉଁ ଲୋକ ସେଇ ଲୋକମାନେ ମୋଦିଙ୍କୁ ଭୋଟ ଦେଇଥିଲେ ଯେ ପ୍ରାଇମ୍ ମିନିଷ୍ଟର ହେବା ପାଇଁ, ସେଇ ଲୋକମାନେ କେଜରିୱାଲକୁ ପ୍ରାଇମ୍ ମିନିଷ୍ଟର ପାଇଁ ଏଜେଣ୍ଡା ଅଲଗା ଅଲଗା।
ହଁ, ଦେଶର ଏଜେଣ୍ଡା ଆଉ ରାଜ୍ୟର ଏଜେଣ୍ଡା ତ ଅଲଗା ଥାଏ।
ଆମର ମଧ୍ୟ ନବୀନ ବାବୁ ସେଇଥିପାଇଁ ଭୋଟ ପାଉଛନ୍ତି। କିନ୍ତୁ କୋଶ୍ଚିନ୍ ହେଉଛି ସେମାନେ ଏଇ ଯେଉଁ ଭୋଟର୍ସ ମାନେ ବହୁତ ଇଣ୍ଟେଲିଜେଣ୍ଟ ହେଇଗଲେଣି, ସେ ଦେଶର ଏଜେଣ୍ଡା ରାଜ୍ୟର ଏଜେଣ୍ଡା ଯିଏ କରିପାରୁଛି ତାକୁ ସେମାନେ ଭୋଟରେ ଜିତଉଛନ୍ତି। ଏଇଟା ଆମେ ଆଲୋଚନା କରୁଥିଲୁ ଆପଣ ଆସିବା ଆଗରୁ। ସୁତରାଂ ଆମେ ଏଠୁ କ'ଣ ଦେଖିଲୁ ଯେ ବେସିକ୍ ନେସେସିଟି ଆଉ ଇଏ ଯେଉଁ ହେଉଛି ଏବଂ ଭାରତୀୟ ଜନତା ପାର୍ଟି ସେ ଯେଉଁ ପ୍ରମିସ୍ କରିଛି ଯେ ଏୟାର ପଲ୍ୟୁସନ୍ ହେବନି, ଆହୁରି କଲେଜ ଖୋଲିବ ବା ବସ୍ ଫସ୍ ଯେଉଁ ଯେତେ ସୁବିଧା ସେଇଟା ହେବ, ସେଇଟା ମଧ୍ୟ କିଛି ଲୋକ ଆକ୍ସେପ୍ଟ କରିଛନ୍ତି। ସୁତରାଂ ଭାରତୀୟ ଜନତା ପାର୍ଟିର ଭୋଟଟା ପ୍ରବଳ ଭାବରେ ବଢ଼ିଯାଇଛି ଏବଂ କଂଗ୍ରେସର ବର୍ତ୍ତମାନ ମାନେ ଗୋଟେ ନ୍ୟାସନାଲ୍ ପାର୍ଟି ସେଠି ଲୋପ ପାଇଯିବା ଏବଂ ଦିଲ୍ଲୀରେ ତାଙ୍କର ସବୁ ନେତା ଥାଇକିରି ଏଇଟା ଗୋଟେ ମାନେ ଅତି ଗର୍ହିତ ବିଷୟ। ମାନେ ଆମେ ସବୁ ଦୁଃଖିତ ଯେ ରିଜନାଲ୍ ପାର୍ଟି ଗୁଡ଼ା ଉଠି ଯାଉଛି, ସବୁ ରିଜନାଲ୍ ପାର୍ଟି ମିଶିଲେ ଗୋଟେ ଗଭର୍ଣ୍ଣମେଣ୍ଟ ଭଲ ହେବନି। ସେଥିପାଇଁ ନ୍ୟାସନାଲ୍ ପାର୍ଟିରେ ଗୋଟେ କଂଗ୍ରେସ ଥିଲା, ବିଜେପି ଥିଲା, ସୁତରାଂ ବିଜେପିର ଉତ୍ଥାନ ହେଇଛି ଏବଂ ଆପଣଙ୍କର ଆପ୍ର ଭୋଟ ମାନେ କମିଛି ସଂଖ୍ୟା, କାରଣ ଆପ୍ ଆରଥର ବେଶୀ ଥିଲା, ଏଥର ସଂଖ୍ୟା କମିଛି। ଯଦିଓ ଇଏ ଗଭର୍ଣ୍ଣମେଣ୍ଟ କରିପାରୁନାହାନ୍ତି ଗୋଟେ ମାଡ଼ରେ, କିନ୍ତୁ ଆଙ୍କର ଭୋଟର ସଂଖ୍ୟା ବହୁତ ବଢ଼ିଛି। କଂଗ୍ରେସ ପୁରା ଲୋପ ପାଇଗଲା, ଗୋଟେ ନ୍ୟାସନାଲ୍ ପାର୍ଟିଟା ଲୋପ ପାଇଯିବା ଦେଶ ପାଇଁ ଶୁଭଙ୍କର ନୁହଁ।
22 ବର୍ଷ ଧରି ତ ବିଜେପି ତ ଦିଲ୍ଲୀରେ କ୍ଷମତାକୁ ଆସିପାରୁନି।
କ୍ଷମତା କଥା ଅଲଗା, କିନ୍ତୁ ଆପଣ ଦେଖନ୍ତୁ ଗତ ଇଲେକ୍ସନ୍ ଆଉ ଏଇ ଇଲେକ୍ସନ୍ ଆପଣ ଆନାଲିସିସ୍ କରନ୍ତୁ।
ଆଉ ହଁ,
ଗତ ଇଲେକ୍ସନରେ କେଜରିୱାଲଙ୍କର ଟୋଟାଲ କେତେ ଥିଲା ସଂଖ୍ୟା, ବର୍ତ୍ତମାନ କେତେ ହେବ, 53 ଭିତରେ ରହିବ,
ଆପଣ ଦେଖିଛନ୍ତି ସାଧାରଣ ଇଲେକ୍ସନ ବେଳକୁ ଭାରତୀୟ ଜନତା ପାର୍ଟିର ଥିଲା ଯେ ଡବଲ ଇଞ୍ଜିନ ସରକାର ଚାଲିବ, କିନ୍ତୁ ଖୋଦ ତ ରାଜଧାନୀ ଦିଲ୍ଲୀରେ ସେୟା ହେଇପାରୁନି।
ଚାଲିବ, ହେଇପାରୁନାହିଁ। ବର୍ତ୍ତମାନ କଥା ହେଲା ଦିଲ୍ଲୀରେ ଆଙ୍କର ମଧ୍ୟ କିଛି ଭାରତୀୟ ଜନତା ପାର୍ଟି ହେଉ ବା କଂଗ୍ରେସ ହେଉ, ତାଙ୍କର ଚିଫ୍ ମିନିଷ୍ଟର କେହି କ୍ୟାଣ୍ଡିଡେଟ୍ ଡିକ୍ଲେୟାର୍ଡ ହେଇନାହାନ୍ତି। ବର୍ତ୍ତମାନ ଆମେ ସମସ୍ତେ ଦେଖୁଛୁ ନେତା କିଏ, ଓଡ଼ିଶା ଷ୍ଟେଟ୍ର ନେତା ନବୀନ ହେଲେ କି ମମତା ହେଲେ କି ଯେଉଁ ଯେଉଁ ବେଙ୍ଗଲର, ସୁତରାଂ ନେତାଙ୍କୁ ବର୍ତ୍ତମାନ ଅନୁସରଣ କରାଯାଉଛି। ସୁତରାଂ କେଜରିୱାଲକୁ ଆପଣ କହୁଛନ୍ତି, ଅନ୍ୟ ବହୁତ ତାଙ୍କର ଛୋଟ ଛୋଟ ନେତା ଅଛନ୍ତି, ତାଙ୍କ ବିଷୟ କେହି କହୁନାହାନ୍ତି। ସେମିତି ମୋଦିକୁ ନେତା ଆମେ କହୁଛୁ। ସୁତରାଂ ଆଙ୍କର ଯେଉଁ ଥିଲେ ଦିଲ୍ଲୀରେ ବିଜେପିର ଚିଫ୍ ମିନିଷ୍ଟର କ୍ୟାଣ୍ଡିଡେଟ୍ କେହି ଡିକ୍ଲେୟାର୍ଡ ହେଇନାହାନ୍ତି ବା କଂଗ୍ରେସର ବି ଚିଫ୍ ମିନିଷ୍ଟର କ୍ୟାଣ୍ଡିଡେଟ୍ ଡିକ୍ଲେୟାର୍ଡ ହେଇନାହାନ୍ତି, ତାଙ୍କର ପଲିସି ମ୍ୟାନିଫେଷ୍ଟୋ ଏଗୁଡ଼ା ସବୁ ଆକ୍ସେପ୍ଟେଡ୍ ହେଇନାହିଁ। ସୁତରାଂ ଆଙ୍କର ଏଇ ଯେଉଁ ରହିଛି ଡିଫେକ୍ଟ ଆଣ୍ଡ ଡିଫିକଲ୍ଟିଜ୍, ସେଗୁଡ଼ାକ ସେମାନେ ଆଗକୁ କଲେ ହେବ। କିନ୍ତୁ ଭାରତୀୟ ଜନତା ପାର୍ଟି
बनेगा इतिहास।
आपको क्या लग रहा है कि दिल्ली की जनता का कितना प्यार मिला है आप लोगों को? जो
भरपूर प्यार मिला है। जिस तरह से दिल्ली के लोगों को, दिल्ली के मुख्यमंत्री को अपमानित करने की कोशिश हुई, दिल्ली के लोगों ने कहा है नहीं, दिल्ली देश का दिल है और दिल में सकारात्मक राजनीति जो है वो सकारात्मक देशभक्ति बसती है, काम की राजनीति बसती है।
बीजेपी ने जिस तरह हिंदुत्व और सीए और शाहीन बाग जैसे मुद्दों पर चुनाव लड़ा, आपने डेवलपमेंट के ऊपर चुनाव लड़ा, तो क्या लग रहा है आपको कि विकास की जीत हुई है?
निश्चित रूप से काम की जीत हुई है, विकास की जीत हुई है। दिल्ली के लोगों का यही संदेश बीजेपी के लिए भी है, बार बार हम आपको वोट दे के जिताते हैं, कुछ काम तो करिए।
बाबरपुर में आप अभी लीड कर रहे हैं, कितनी सीटें की उम्मीद है, मतलब कितना लग रहा है, कितना बड़ा ये मार्जिन होगा?
पिछली बार से ज्यादा होगा।
ଆଲୋଚନାକୁ ଆଗକୁ ଆସିବା, କିନ୍ତୁ ଅଂଶୁମାନ ଶତପଥୀ, ଯେହେତୁ ସମୟ ସରି ବର୍ତ୍ତମାନ ଆପଣଙ୍କ ପାଇଁ ନିର୍ଦ୍ଦେଶ, ଆପଣଙ୍କ ସମୟ ବର୍ତ୍ତମାନ ଖୁବ୍ ବହୁ ସମୟ ଧରି ଆମ ସହିତ ରହିଛନ୍ତି ମଧ୍ୟ, କିଛି କାମ ପାଇଁ ଯିବେ, କିନ୍ତୁ ତା ପୂର୍ବରୁ ଛୋଟିଆ ପ୍ରତିକ୍ରିୟା ମଧ୍ୟ ଆପଣଙ୍କଠୁ ନେବୁ। କିନ୍ତୁ କାମ ରହିବ, ଚ୍ୟାଲେଞ୍ଜ ରହିବ, ଦିଲ୍ଲୀ ସରକାର ପାଖରେ ପୁଣି ଥରେ ଚ୍ୟାଲେଞ୍ଜ ରହିବ। ଯେତିକି ମ୍ୟାନିଫେଷ୍ଟୋରେ ମେନସନ୍ କରିଛନ୍ତି ତାହା ତ ଅଧାରୁ ଅଧିକ ପୁରା କରିଛନ୍ତି ବୋଲି ତ ଜନତାଙ୍କ ଆଗରେ କହିଛନ୍ତି, କିନ୍ତୁ ଏଥର କିଛି ଅଲଗା କରିବାକୁ ପଡ଼ିବ।
ନିଶ୍ଚିତ ଭାବେ ପ୍ରତ୍ୟେକ ଥର ଯଦି ଜନତା ଆମକୁ ସରକାର କରିବା ପାଇଁ ସୁଯୋଗ ଦେଇଛନ୍ତି, ଚ୍ୟାଲେଞ୍ଜ ନିଶ୍ଚିତ ଭାବେ ରହିବ। ଏବଂ ଆମେ ଗ୍ୟାରେଣ୍ଟି କାର୍ଡ଼ରେ ଯାହା ଅରବିନ୍ଦ କେଜରିୱାଲ ନିଜେ ଦସ୍ତଖତ କରିଛନ୍ତି, ଯେଉଁ ଗ୍ୟାରେଣ୍ଟି କାର୍ଡ଼ ଦିଲ୍ଲୀବାସୀଙ୍କୁ ଦେଇଛନ୍ତି, ସେଥିରେ ଯାହା ଯାହା ସେ ଲେଖିଛନ୍ତି ଯେ ଏଇ ଏଇ ଜିନିଷ ଆମେ ଆଗାମୀ 5 ବର୍ଷରେ ଯଦି ସରକାର କରିବୁ ତାହେଲେ ଆମେ ନିଶ୍ଚୟ କରିବୁ ବୋଲି, ତ ସେଇ ଜିନିଷ ଚ୍ୟାଲେଞ୍ଜ ରହିବ। ବିଭିନ୍ନ ପ୍ରକାର ଅବଷ୍ଟାକିଲ୍ ରହିପାରେ, କିନ୍ତୁ ଆମେ ଯାହା ଦିଲ୍ଲୀବାସୀଙ୍କୁ ଗ୍ୟାରେଣ୍ଟି କାର୍ଡ଼ରେ ଲେଖିଛୁ ଯେ ଏଇ ଜିନିଷ ଆମେ କରିବୁ, ଯାହା ଘୋଷଣାପତ୍ରରେ ଆମେ ଘୋଷଣା କରିଛୁ ଯେ ଏଇ ଜିନିଷ କରିବୁ, ଦିଲ୍ଲୀବାସୀଙ୍କ ପାଇଁ ନିଶ୍ଚିତ ଭାବେ କରିବୁ। ଏବଂ ପୁଣି ଆଉ ଥରେ ବର୍ତ୍ତମାନ କହିଦେଉଛି ଯେ ବର୍ତ୍ତମାନ ଗୋଟେ ସାରା ଦେଶରେ ଗୋଟେ ପ୍ରସଙ୍ଗ ହେବ ଯେ ଲୋକମାନେ ଆଉ ଧର୍ମକୁ ନେଇକି, ଭାରତ ପାକିସ୍ତାନକୁ ନେଇକି, ମନ୍ଦିର ମସଜିଦକୁ ନେଇକି, ବଜରଙ୍ଗବାଲି ଅଲିକୁ ନେଇକି ଆଉ କୌଣସି ରାଜନୀତିକ ହେବନି। ରାଜନୀତିକ ଦଳମାନେ ରାଜ୍ୟରେ କେବଳ ନିଜର କାମ, ନିଜର ଯେଉଁ ମୁଦ୍ଦା, ନିଜର ଯେଉଁ ପ୍ରାଥମିକ ସମସ୍ୟା, ଲୋକମାନଙ୍କ ସମସ୍ୟାକୁ ନେଇକି ଚର୍ଚ୍ଚା ହେବ, ପ୍ରସଙ୍ଗ ହେବ। ଏହା ହିଁ ବିକଳ୍ପ ରାଜନୀତି ଏବଂ ଯେଉଁ ବିକଳ୍ପ ରାଜନୀତିକୁ ନେଇକି ଆମ୍ ଆଦମୀ ପାର୍ଟି ଦିଲ୍ଲୀରେ ସରକାର
ଠିକ ଅଛି, କିନ୍ତୁ ଆମ୍ ଆଦମୀ ପାର୍ଟି ତ ବିକଳ୍ପ ଆପଣେଇଲା। ଗୋଟିଏ ପଟେ ମନ୍ଦିର ରାଜନୀତି ଧରିଲା, ହନୁମାନ ରାମଙ୍କ ରାଜନୀତି ଧରିଲା, ତ ଅନ୍ୟପଟେ ଆମ୍ ଆଦମୀ ପାର୍ଟି ହନୁମାନଙ୍କ ରାଜନୀତିକୁ ଆପଣେଇକି ଯଦି ନିର୍ବାଚନୀ ସଫଳତା ହାସଲ କରୁଛି ହନୁମାନଙ୍କ ବିଶେଷ କୃପା, ତାହେଲେ ବର୍ତ୍ତମାନ ବହୁତ ମଧ୍ୟ ଜନତା ମଧ୍ୟ ବାଛି ବାଛିକି ନେତାକୁ ଭୋଟ ଦିଅନ୍ତି। କିନ୍ତୁ ଏହା ଭୁଲନ୍ତୁନି ଯେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ଯଦି ସିଟ୍ ସଂଖ୍ୟା ବଢ଼େ ତାହେଲେ ମଧ୍ୟ ଆପ୍ ସରକାର ପାଇଁ ଚ୍ୟାଲେଞ୍ଜ। ବହୁତ ବହୁତ ଧନ୍ୟବାଦ ଆମର ଆଲୋଚନା ସାମିଲ ହୋଇଥିବାରୁ। ଅଂଶୁମାନ ଶତପଥୀ ବହୁ ସମୟ ଧରି ଆଲୋଚନା କରିଥିଲେ। ସମୟ।